ଓଡ଼ିଶାର ଗର୍ବ ଓ ଗୌରବର ପ୍ରତୀକ ଉତ୍କଳମଣି ଗୋପବନ୍ଧୁ। ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ଦେଶର ସ୍ୱରାଜ୍ୟ ପଥେ ଯେତେ ଗାଡ଼, ପୁରୁ ତହିଁ ପଡ଼ି ମୋର ମାଂସ ହାଡ଼। ସତ୍ୟବାଦୀ ଯୁଗର କ୍ରାନ୍ତିକାରୀ ପ୍ରତିଭା, ତ୍ୟାଗବୀର, ଆଦର୍ଶ ଶିକ୍ଷକ, ସେବକ, ସମ୍ପାଦକ, ଦେଶଭକ୍ତ, ଜାତୀୟତାବାଦୀ କବି ଓ ପ୍ରାବନ୍ଧିକ ଭାବେ ଓଡ଼ିଶାର ଘରେ ଘରେ ତଥା ବିଶ୍ୱ ପରିଚିତ ଉତ୍କଳମଣି ଗୋପବନ୍ଧୁଙ୍କ ସମ୍ପର୍କରେ ମୋର ଅଳ୍ପ ଜ୍ଞାନରୁ ଆପଣମାନଙ୍କ ଆଗରେ କିଛି ଉପସ୍ଥାପନ କରୁଛି ମୁଁ କାରୁବାକି। ଭଲ ଲାଗିଲେ ଲାଇକ୍, କମେଣ୍ଟ ଓ ସେୟାର କରିବେ ନିଶ୍ଚୟ। ଗୋପବନ୍ଧୁ ଥିଲେ ଦୟା ଓ ପ୍ରେମର ଅବତାର। ଦରିଦ୍ର ନାରାୟଣ, ତ୍ୟାଗ ବୀର, ଦୁଃଖୀର ଦୁଃଖରେ କାନ୍ଦୁଥିଲା ତାଙ୍କ ହୃଦୟ। ଅନ୍ୟାୟ ସହ ସାଲିସ ନୁହେଁ, ତାର ଅନ୍ତ କରିବାକୁ ସେ ଚାହୁଁଥିଲେ। ସେ ସମଗ୍ର ଭାରତୀୟ ଭାବନା ଓ ବିଶ୍ୱ ଭାବନାର ବ୍ୟକ୍ତିତ୍ୱ। ଆମ ଓଡ଼ିଆ ଜାତିର ଗର୍ବ ଓ ଗୌରବର ପ୍ରତୀକ ଥିଲେ। ଇଂରେଜମାନଙ୍କର ଅରାଜକତା, ଅତ୍ୟାଚାର, ଅନୀତି ସାରା ଦେଶକୁ ଗ୍ରାସ କଲାବେଳେ ସେ 1877 ମସିହା ଅକ୍ଟୋବର ମାସ 9 ତାରିଖ ଦିନ ଜନ୍ମଲାଭ କରିଥିଲେ। ମାତା ସ୍ୱର୍ଣ୍ଣମୟୀ ଦେବୀଙ୍କୁ ତାଙ୍କ ଜନ୍ମର ଅଳ୍ପ କିଛି ଦିନରେ ସେ ହରାଇଥିଲେ। ତଥାପି ବାଧା, ବନ୍ଧନ, ଦୁଃଖ, ନୈରାଶ୍ୟ ତାଙ୍କ ଭିତରର ପ୍ରତିଭାକୁ କ୍ଷୁଣ୍ଣ କରିପାରିନଥିଲା। ପାଠ ଆରମ୍ଭର ଅଳ୍ପ ଦିନରେ ଭାଗବତ ପାଠ ଓ କବିତା ରଚନା ଏତେ ସୁନ୍ଦର କରୁଥିଲେ ଯେ ଅବଧାନ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ସେ ମାତ୍ର 12 ବର୍ଷ ବୟସରେ ପିତାଙ୍କ ଆଦେଶରେ ବାଙ୍ଗରୁବା ଗଦାଧରପୁର ଗାଁର ବାଲ୍ୟକନ୍ୟା ମୋତିଦେବୀଙ୍କୁ ବିବାହ କରିଥିଲେ। ସେ ରୂପଦେଇପୁର ମାଇନର ସ୍କୁଲରେ ଭର୍ଣ୍ଣାକୁଲାର ଅଧ୍ୟୟନ କରିଥିଲେ। ସପ୍ତମ ଶ୍ରେଣୀରେ ସେ ପୁରୀ ଜିଲ୍ଲା ସରକାରୀ ସ୍କୁଲରେ ନାମ ଲେଖାଇଲେ। ହାଇସ୍କୁଲରେ ପଢ଼ିଲା ବେଳେ ପତ୍ରପତ୍ରିକାରେ ତାଙ୍କର ଲେଖା ପ୍ରକାଶିତ ହେବାକୁ ଲାଗିଲା। 1899 ମସିହାରେ ସେ ରେଭେନ୍ସା କଲେଜରେ ପଢ଼ୁଥିଲା ବେଳେ ପିତାଙ୍କର ପରଲୋକ ହୋଇଥିଲା। ସେ ସମୟରୁ ସମାଜ ସେବାରେ ସେ ନିଜକୁ ମନୋନିବେଶ କରିଥିଲେ। କର୍ତ୍ତବ୍ୟ ବୋଧିନୀ ସମିତି ନାମରେ ଏକ ସଂଗଠନ ପ୍ରତିଷ୍ଠା କରି ଚାନ୍ଦା ସଂଗ୍ରହ କରି ଦରିଦ୍ର ଛାତ୍ରଙ୍କୁ ସାହାଯ୍ୟ କରୁଥିଲେ। 1904 ମସିହାରେ ସେ BA pass କଲେ। ତାପରେ କଲିକତାରେ MA ଓ BL ଅଧ୍ୟୟନ କଲେ। ମାତ୍ର ବନ୍ୟା ବିପନ୍ନଙ୍କୁ ସାହାଯ୍ୟ ପାଇଁ ବାରମ୍ବାର ଓଡ଼ିଶା ଆସିବାରୁ MA ପରୀକ୍ଷା ନିମନ୍ତେ ପ୍ରସ୍ତୁତ ହୋଇପାରିନଥିଲେ। ତାଙ୍କର ଦୁଇ ପୁତ୍ର ଥିଲେ, ମାତ୍ର ତାଙ୍କର ଅକାଳ ବିୟୋଗ ଘଟିଥିଲା। 1906ରେ ସେ ନୀଳଗିରିରେ ଶିକ୍ଷକତା କଲାବେଳେ ପତ୍ନୀଙ୍କର ବିୟୋଗ ଘଟିଥିଲା। 1909 ମସିହାରେ ସେ ସତ୍ୟବାଦୀ ME school ପ୍ରତିଷ୍ଠା କରିଥିଲେ। ଏହି ସ୍କୁଲ 1912ରେ ହାଇସ୍କୁଲରେ ପରିଣତ ହେଲା। 1917ରେ ସେ ବିହାର ଓଡ଼ିଶା ବ୍ୟବସ୍ଥାପକ ସଭାର ସଭ୍ୟ ହୋଇଥିଲେ ଓ 4 ବର୍ଷ ସଭ୍ୟ ରହି ବ୍ୟବସ୍ଥାପକ ଭାବେ ଓଡ଼ିଶାର ବନ୍ୟା, ମରୁଡ଼ି ପ୍ରପୀଡ଼ିତ ଦରିଦ୍ର ଲୋକଙ୍କ ସମସ୍ୟା ଉପସ୍ଥାପନ କରିଥିଲେ। 1827 ମସିହାରେ ବ୍ରାହ୍ମଣୀ ବୈତରଣୀ ବନ୍ୟା, 1907 ମସିହାର ବ୍ରାହ୍ମଣୀ ଓ ଖରସୁଆ ନଦୀରେ ବନ୍ୟା, 1919 ମସିହା ପୁରୀ ଜିଲ୍ଲାର ଡଭାର ଅଞ୍ଚଳର ଦୁର୍ଭିକ୍ଷ, ପୁଣି 1925ରେ ଓଡ଼ିଶାର କେତେକ ଜିଲ୍ଲାରେ ବନ୍ୟା। ପ୍ରତ୍ୟେକ ସମୟରେ ସେ ସେବକ ଓ ତ୍ୟାଗବୀର ପାଲଟି ଆତ୍ମ ସୁଖ ପରିବର୍ତ୍ତେ ଦେଶ ଓ ଦେଶର କଲ୍ୟାଣରେ ବ୍ରତୀ ହୋଇଥିଲେ। ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ଜନଗଣଙ୍କ ସେବା କରୁଥିଲେ। ମାନବୀୟ ଗୁଣ ଓ ନିଜର ଚିନ୍ତା ଚେତନାରେ ଉତ୍କଳୀୟ ଭାବନା ରଖି ଜାତୀୟତାର ନିଚ୍ଛକ ନିଦର୍ଶନ ପ୍ରତିପାଦିତ କରିଥିଲେ। ସେ କହିଥିଲେ, ଭାରତ ସରସେ ଉତ୍କଳ କମଳ, ତା ମଧ୍ୟେ କେଶର ପୁଣ୍ୟ ନୀଳାଚଳ। ସତରେ ଗୋପବନ୍ଧୁ ଚିନ୍ତା, କଥା, କାର୍ଯ୍ୟ, ଲେଖାକୁ ଚରିତାର୍ଥ କରିବାକୁ ଶତଚେଷ୍ଟିତ ଥିଲେ। ସମଗ୍ର ଓଡ଼ିଶା ଥିଲା ତାଙ୍କର ପରିବାର। ସେଥିପାଇଁ ତାଙ୍କ ଅନୁରୋଧରେ ମହାତ୍ମାଜୀ ବନ୍ୟା ପ୍ରତିକାର ବିଶାରଦ ସାର୍ ବିଶ୍ୱେଶ୍ୱରାୟଙ୍କୁ ଓଡ଼ିଶା ପଠାଇଥିଲେ ଓ ସୁପାରିଶ ଅନୁସାରେ ବନ୍ୟା ନିୟନ୍ତ୍ରଣର ପ୍ରତିକାରମାନ ପରିକଳ୍ପନା ହୋଇଥିଲା। ସେ ଥିଲେ ସେବାର ମୂର୍ତ୍ତିମନ୍ତ ପ୍ରତୀକ। ଗୋପବନ୍ଧୁଙ୍କ ରାଜନୈତିକ ଜୀବନ ମଧ୍ୟ ଆକର୍ଷଣୀୟ ଥିଲା। 1908 ମସିହାରେ ଉତ୍କଳ ସମ୍ମିଳନୀ ଅନୁଷ୍ଠାନ ମାଧ୍ୟମରେ ଗୋପବନ୍ଧୁଙ୍କର ରାଜନୈତିକ ଜୀବନ ଆରମ୍ଭ ହୋଇଥିଲା।
କହିଲେ ଅତ୍ୟୁକ୍ତି ହେବନି। 1919 ଅପ୍ରେଲ ମାସରେ ସେ କଟକ ଉତ୍କଳ ସମ୍ମିଳନୀର ସଭାପତି ହୋଇଥିଲେ। ଉତ୍କଳ ସମ୍ମିଳନୀ ସହିତ ଦୀର୍ଘ 13 ବର୍ଷ ଘନିଷ୍ଠ ଭାବେ ସମ୍ପୃକ୍ତ ରହି ଓଡ଼ିଆମାନଙ୍କ ଉନ୍ନତି ତଥା ଓଡ଼ିଆ ଭାଷାଭାଷୀ ଅଞ୍ଚଳମାନଙ୍କର ଏକତ୍ରୀକରଣର ଉଦ୍ୟମ କରିଥିଲେ। ବିଚ୍ଛିନ୍ନ ଅଞ୍ଚଳକୁ ଏକାଠିର ଲକ୍ଷ୍ୟ ସହ ଭାରତର ସ୍ୱରାଜ୍ୟ ପ୍ରାପ୍ତି ପାଇଁ 1920 ମସିହା ଚକ୍ରଧରପୁର ସମ୍ମିଳନୀରେ ସେ ପ୍ରସ୍ତାବ ଦେଇଥିଲେ। 1920 ମସିହାରେ ସେ ଓଡ଼ିଶାରେ ଗଠିତ କଂଗ୍ରେସ କମିଟିର ସଭାପତି ହୋଇଥିଲେ। କଲିକତା ଜାତୀୟ କଂଗ୍ରେସର ବିଶେଷ ଅଧିବେଶନରୁ ଫେରି ସେ ଓଡ଼ିଶାରେ ଅସହଯୋଗ ଆନ୍ଦୋଳନ ସମ୍ପର୍କରେ ପ୍ରଚାର ଆରମ୍ଭ କରିଥିଲେ। ବିଭିନ୍ନ ଆନ୍ଦୋଳନରେ ଯୋଗଦେଇ ସେ ବହୁବାର କାରାବରଣ କରିଛନ୍ତି। କନିକା ଜମିଦାରରେ ପ୍ରଜାଙ୍କ ଉପରେ ଅତ୍ୟାଚାର ହେବା ଅଭିଯୋଗ କରି ଲେଖା ଛପାଇଥିବାରୁ ତାଙ୍କୁ ଗିରଫ କରାଯାଇଥିଲା। ଗୋପବନ୍ଧୁ ରିଲିଫ କାର୍ଯ୍ୟ ସହ ବିଭିନ୍ନ ଅଞ୍ଚଳରେ ଖୋଦି କାର୍ଯ୍ୟର ପ୍ରଚାର ମଧ୍ୟ କରିଥିଲେ। ଲାଲା ଲଜପତ ରାୟଙ୍କ ଦ୍ୱାରା ପ୍ରତିଷ୍ଠିତ ଓ ପରିଚାଳିତ ଲୋକ ସେବକ ମଣ୍ଡଳର ଆଜୀବନ ସଭ୍ୟ ଭାବେ ପଣ୍ଡିତ ଗୋପବନ୍ଧୁ ମନୋନୀତ ହୋଇଥିଲେ। ତାପରେ ସେ ସତ୍ୟବାଦୀ ପ୍ରେସ୍ ଓ ସମାଜ ଅନୁଷ୍ଠାନକୁ ଲୋକ ସେବକ ମଣ୍ଡଳକୁ ହସ୍ତାନ୍ତର କରିଥିଲେ ଓ ନିଜେ ସେହି ଅନୁଷ୍ଠାନର ଉପସଭାପତି ହୋଇଥିଲେ। ଗୋପବନ୍ଧୁ ସତ୍ୟବାଦୀ ସାହିତ୍ୟର କ୍ରାନ୍ତିକାରୀ ପ୍ରତିଭା ଥିଲେ। ସତ୍ୟବାଦୀ କହିଲେ ପୁରୀ ଜିଲ୍ଲାର ସତ୍ୟବାଦୀରୁ ପ୍ରକାଶିତ ସତ୍ୟବାଦୀ ପତ୍ରିକା ଓ ସତ୍ୟବାଦୀର ବନବିଦ୍ୟାଳୟର ଶିକ୍ଷକମାନଙ୍କ ଦ୍ୱାରା ରଚିତ ହୋଇଥିବା ସାହିତ୍ୟ। ଗୋପବନ୍ଧୁଙ୍କ ପୌରୋହିତ୍ୟରେ ଏଗୁଡ଼ିକ ପ୍ରତିଷ୍ଠିତ ହୋଇଥିଲା। ସେହି ଶିକ୍ଷକ ଓ ସାହିତ୍ୟିକଙ୍କ ମଧ୍ୟରେ ଗୋପବନ୍ଧୁ ନିଜେ ଜଣେ ଦକ୍ଷ ସାହିତ୍ୟ ସାଧକ ଥିଲେ। ଗୋପବନ୍ଧୁଙ୍କ ସହିତ ନୀଳକଣ୍ଠ ଦାସ, ଗୋଦାବରୀଶ ମିଶ୍ର, କୃପାସିନ୍ଧୁ ମିଶ୍ର, ଲିଙ୍ଗରାଜ ମିଶ୍ର ଓ ଆଚାର୍ଯ୍ୟ ହରିହର ଦାସଙ୍କ ପରି ପଣ୍ଡିତମାନେ ସାହିତ୍ୟିକ ଓ ଐତିହାସିକ ତଥା ସମାଜ ସୁଧାରକ ଭାବରେ ପରିଚିତ ହୋଇଛନ୍ତି। ଗୋପବନ୍ଧୁଙ୍କ ସାହିତ୍ୟ ଜନତା ଜନାର୍ଦ୍ଦନର ସେବା, ଦୟା, ପ୍ରେମ, ଈଶ୍ୱରାନୁରକ୍ତି, ଉତ୍କଳୀୟ ଚିନ୍ତା ଓ ଚେତନାକୁ ମହାଭାରତୀୟ ସ୍ତରରେ ପହଞ୍ଚାଇବା ଦେଖିବାକୁ ମିଳେ। ସମାଜ ପତ୍ରିକାର ସମ୍ପାଦକୀୟ ତାଙ୍କ ପ୍ରଜ୍ଞା ଓ ଗୁରୁଗମ୍ଭୀର ଶୈଳୀର ପରିଚୟ ଦିଏ। ବିଭିନ୍ନ ପ୍ରସଙ୍ଗରେ ପ୍ରକାଶିତ ଶିକ୍ଷା ସମ୍ମିଳନୀ, ଲୌକିକ ସାହିତ୍ୟ, ବିବାହର ଅର୍ଥ ପ୍ରସଙ୍ଗ, ସ୍ତ୍ରୀ ଶିକ୍ଷା, ପ୍ରାଥମିକ ଶିକ୍ଷା, ଜାତୀୟ ଶିକ୍ଷା, ଭାଷା ଓ ଜାତୀୟତା ପ୍ରଭୃତି ବିଭିନ୍ନ ପ୍ରବନ୍ଧରେ ତାଙ୍କର ପ୍ରତିଭା ପ୍ରକାଶିତ। ପ୍ରବନ୍ଧ ଗୁଡ଼ିକରୁ ସ୍ୱରାଜ୍ୟ ଆନ୍ଦୋଳନ, ଐତିହ୍ୟ, ପରମ୍ପରା, ଶିକ୍ଷା, ଧର୍ମ, ଜାତୀୟତା ଓ ପଲ୍ଲୀ ପ୍ରାଣତାର ଚିତ୍ର ପ୍ରକାଶିତ। ଗୋପବନ୍ଧୁ ବହୁ କାବ୍ୟ କବିତା ରଚନା କରିଛନ୍ତି। ତାଙ୍କ ରଚିତ ଅବକାଶ ଚିନ୍ତା 1899 କବିତା ସଂକଳନ, କାରା କବିତା 1924 କବିତା ସଂକଳନ, ବନ୍ଦୀର ଆତ୍ମକଥା 1924 ଖଣ୍ଡକାବ୍ୟ, ଧର୍ମପଦ 1916 ଗାଥାକାବ୍ୟ, ଗୋ ମାହାତ୍ମ୍ୟ କାବ୍ୟ। ଗଦ୍ୟ ରଚନା ମଧ୍ୟରେ ଗୋପବନ୍ଧୁଙ୍କ ରଚନାବଳୀ 8ଟି ଭାଗ, ସମାଜ ଓ ସତ୍ୟବାଦୀ ପତ୍ରିକାରେ ପ୍ରକାଶିତ ସମ୍ପାଦକୀୟ ଓ ରଚନା ଓଡ଼ିଆ ସାହିତ୍ୟ ପାଇଁ ବିରାଟ ଅବଦାନ। ଅବକାଶ ଚିନ୍ତାରେ ତାରୁଣ୍ୟ ପ୍ରାଣର ଆବେଗପୂର୍ଣ୍ଣ ଅଭିବ୍ୟକ୍ତି, ଈଶ୍ୱର ପ୍ରୀତି, ଜାତୀୟତା, ଉତ୍କଳୀୟ ଭାବନା, ସୌନ୍ଦର୍ଯ୍ୟ ବୋଧ ପ୍ରକାଶିତ। ରେଳ ଉପରେ ଚିଲିକା ଦର୍ଶନରେ ଗୀତିମୟତା, କୋକିଳ କବିତାରେ ଉଚ୍ଛ୍ୱାସ ଓ ଆବେଗ ପ୍ରକାଶିତ। ତାର ଦୁଇ ଧାଡ଼ିରୁ କବିତାର ଭାବ ବୁଝିହୁଏ। ନିଜ ସୁଖ ଲାଗି ଜାତ ନୁହେଁ ହିନ୍ଦୁ, ବିଶ୍ୱହିତେ ହିନ୍ଦୁ ପ୍ରତି ରକ୍ତବିନ୍ଦୁ। ସତରେ କି ମହାନ ଭାବନା! ନଦୀ ପ୍ରତି, କାଠଯୋଡ଼ି ତୀରରେ, ସାୟଙ୍କାଳ, କାଠଯୋଡ଼ିରେ ଚନ୍ଦ୍ରାଲୋକ, କଟକରେ ଶିଳାସେତୁ, ଖଣ୍ଡଗିରି ଶିଖରେ, ଗୋଟିଏ କାଙ୍କଣ ଗଛ, ଅନାଥ କଳିକା, ଶିବରାତ୍ରି, ନୀରବ ଗ୍ରୀଷ୍ମେ, ଖୁଣ୍ଟା ବରଗଛ ଆଦି ରଚନାରେ ବିଭୁବୋଧ, ଜାତୀୟତା, ମାନବ ବନ୍ଦନା, ପ୍ରକୃତି ପ୍ରାଣତା, ତାତ୍ତ୍ୱିକ ଭାବ ଜୀବନ୍ତ ଭାବେ ପ୍ରକାଶିତ। ବନ୍ଦୀର ଆତ୍ମକଥାରେ ସେ ଲେଖିଛନ୍ତି, କାତରତା ସିନା କାପୁରୁଷପଣ, ବୀର ମାରେ ଅବା ମରେ କରିରଣ, ପଛ ଘୁଞ୍ଚା ନାହିଁ ବୀରର ଜାତକେ, ନ ମରେ ସେ କେବେ ପରାଣ ଆତଙ୍କେ। ନଚିକେତା କାବ୍ୟରେ କଠ ଉପନିଷଦରେ ବର୍ଣ୍ଣିତ ନଚିକେତା ବିଷୟ ଅବଲମ୍ବନରେ ରଚିତ। ଗୋ ମାହାତ୍ମ୍ୟ, ଗୋଜାତି ପ୍ରତି ଶ୍ରଦ୍ଧା ପ୍ରକାଶିତ। ମାନବିକତା ବୋଧ ତାଙ୍କ ରଚନାରେ ବିଶେଷ ସ୍ଥାନ ଗ୍ରହଣ କରିଥିଲା। କବିଙ୍କ ଭାଷାରେ, ସର୍ବେ ଆମ୍ଭେ ଏକ ଈଶ୍ୱର ସନ୍ତାନ, ସାଧ ବିଶ୍ୱହିତ ତେଜ ଅଭିମାନ। ସତରେ ଉତ୍କଳ ସନ୍ତାନ କୂଳରେ ଜନ୍ମିତ ଏହି ମହାପୁରୁଷ କୋଟି ପ୍ରଣାମର ଯୋଗ୍ୟ। ସେ 1928 ଜୁନ୍ 17ରେ ସଂସାରରୁ ବିଦାୟ ନେଇଥିଲେ ମଧ୍ୟ ସେ ଚିରଞ୍ଜୀବୀ। ତାଙ୍କ ଭାଷାରେ, ମାନବ ଜୀବନ ନୁହଁଇ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ। ଧନ୍ୟବାଦ।